ସମ୍ବର୍ଦ୍ଧିତ କରିବାକୁ ଯାଉଛନ୍ତି ଏବଂ 2ଟା ପରେ ଜିଲ୍ଲାପାଳ ମହୋଦୟ 9 ଜଣଙ୍କୁ ସମ୍ବର୍ଦ୍ଧିତ କରିବେ। ସବିତା ସାହୁ, ଜଲ୍ଦି।
ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ପାଳିତ ହୋଇଯାଇଛି ବିଶ୍ବ ଭିନ୍ନକ୍ଷମ ଦିବସ। ସମର୍ଥ ଅନୁଷ୍ଠାନ ଓ ଗଞ୍ଜାମ ଜିଲ୍ଲା ଶାରୀରିକ ଅକ୍ଷମ କଲ୍ୟାଣ ମହାସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ଭାରତର ସବୁଠାରୁ କନିଷ୍ଠ ଓ ଭଲ ସରପଞ୍ଚ ଭାବେ ସମ୍ମାନିତ ହୋଇଥିବା
ଗଭୀରତମ ପ୍ରଦେଶରୁ ନମସ୍କାର। ମୁଁ ତ ଆଜି ସର୍ବପ୍ରଥମେ କହିବି ଯେ ଆମର ଗହଣରେ ବସିଥିବା ଶ୍ରୀଯୁକ୍ତ ଆନନ୍ଦ ରାଓ ଆପଣମାନଙ୍କ ପାଇଁ ଗୋଟିଏ ଉଦାହରଣ ଆଉ ପ୍ରେରଣା। ଆଠୁ ଆଉ ବଡ଼ କଥା ନାହିଁ। ଆମ ସାମ୍ନାରେ, ଆମ ପାଖାପାଖିରେ ଅଛନ୍ତି, ଆମେ କାହିଁକି ଅନ୍ୟ ଆଡ଼େ ଯାଇକି ଉଦାହରଣ ଦେବା? ଯାହାଙ୍କର ଅତି ସଂଘର୍ଷମୟ ଜୀବନ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯାଇ ସଂଗଠନ କରିଛନ୍ତି ଏବଂ ସମାଜର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସଂଗଠନ ଜାରି ରଖିଛନ୍ତି ଆଉ ସରକାର ସହିତ ଲଢ଼େଇ ଜାରି ରଖିଛନ୍ତି, ଯାହାରି ମାଧ୍ୟମରେ ଆଜି ଓଡ଼ିଶାରେ ଭିନ୍ନକ୍ଷମ କମିଶନ ଗଠନ କରାଯାଇଛି।
ପୋଲସରାର ଆରତୀ ଦେବୀ ଯୋଗଦେଇ ଭିନ୍ନକ୍ଷମମାନେ ଅକ୍ଷମ ନୁହନ୍ତି ବରଂ ଭଗବାନଙ୍କ ବରଦାନ ଏବଂ ସେମାନେ ମଧ୍ୟ ସମସ୍ତଙ୍କ ଭଳି ସମାଜର ମୁଖ୍ୟ ସ୍ରୋତକୁ ଆସି ପାରିବେ ବୋଲି କହିଥିଲେ। ସରକାରଙ୍କ ଭିନ୍ନକ୍ଷମ ପାଇଁ ଆସୁଥିବା ଯୋଜନାର ସମସ୍ତେ ଲାଭ ଉଠାଇ ଜୀବନକୁ ପ୍ରତି କ୍ଷେତ୍ରରେ ସରସ ସୁନ୍ଦର କରିବା ପାଇଁ ପରାମର୍ଶ ଦେଇଥିଲେ। ଭିନ୍ନକ୍ଷମ କଲ୍ୟାଣ ସଂଘର ସଭାପତି କେ ଆନନ୍ଦ କୁମାର ରାଓଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଛତ୍ରପୁର ଏସ୍ପି ବ୍ରିଜେଶ କୁମାର ରାୟ, ମୁଖ୍ୟବକ୍ତା ଭାବେ ଗଞ୍ଜାମ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମୁଖ୍ୟ ଅତିଥି ଏଡିଏମ୍ ରବୀନ୍ଦ୍ର କୁମାର ସାହୁ, ଭିନ୍ନକ୍ଷମ ସରପଞ୍ଚ ଭାବେ ବେଗୁନିଆପଡ଼ା ବ୍ଲକ ଫାଶୀ ପଞ୍ଚାୟତର ସରପଞ୍ଚ ନବୀନ ଦଳାଇ ଯୋଗଦେଇ ଭିନ୍ନକ୍ଷମ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହାପରେ ଏକ ଶୋଭାଯାତ୍ରା ବାହାରି ମେଡିକାଲ ଛକ ପର୍ଯ୍ୟନ୍ତ ପରିକ୍ରମା କରି ଏହି ଦିବସର ସଚେତନତା କରାଯାଇଛି। ଛତ୍ରପୁରରୁ ବ୍ରହ୍ମାଣ୍ଡ ଖବର।